କ୍ରିକେଟର ଯୁବରାଜ ସିଂହଙ୍କୁ ଇଡିର ସମନ। ଅବୈଧ ବେଟିଂ ଆପ୍ ମାମଲାରେ ଇଡି ସମନ କରିଛି ଯୁବରାଜ ସିଂହଙ୍କୁ। 23 ସେପ୍ଟେମ୍ବରରେ ହାଜର ହେବାକୁ ସମନ ଦିଆଯାଇଛି। ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ମଧ୍ୟ ସମନ କରାଯାଇଛି। 22 ସେପ୍ଟେମ୍ବରରେ ଉଥପ୍ପାଙ୍କୁ ପଚରାଉଚରା କରିବ ଇଡି। ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ସମନ କରାଯାଇଛି। ଇଡି ଯେଉଁ ଆପ୍ ଗୁଡ଼ିକ ରହିଛି, ସେ ଆପ୍ ଗୁଡ଼ିକ ନେଇକି ସୁରେଶ ରାଇନାଙ୍କୁ କରିଥିଲା, ଶିଖର ଧୱନଙ୍କୁ ପଚରାଉଚରା କରାଯାଇଛି। ଏବେ ପୂର୍ବତନ କ୍ରିକେଟର ଯୁବରାଜ ସିଂହଙ୍କ ନମ୍ବର ଇଡି ସମନ କରାଯାଇଛି ଯୁବରାଜ ସିଂହଙ୍କୁ। ଅବୈଧ ଯେଉଁ ବେଟିଂ ଆପ୍ ଗୁଡ଼ିକ ରହିଛି, ସେ ବେଟିଂ ଆପ୍କୁ ନେଇକି ପଚରାଉଚରା କରାଯିବ ଏବଂ ଏହି ମାମଲାରେ ଇଡି ସମନ କରିଛି। 23 ସେପ୍ଟେମ୍ବରରେ ହାଜର ହେବାକୁ ସମନ କରାଯାଇଛି। ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ମଧ୍ୟ ସମନ ହୋଇଛି। ଯୁବରାଜ ସିଂ ଏବଂ ରବିନ ଉଥପ୍ପାଙ୍କୁ ସମନ କରାଯାଇଛି। 22 ସେପ୍ଟେମ୍ବରରେ ଉଥପ୍ପାଙ୍କୁ ପଚରାଉଚରା କରିବ ଇଡି।